ଜୟ ଜଗନ୍ନାଥ। ଆଜିକାର କ୍ଲାସଟି ରଖିଛି ମୁଁ CHSE ବୋର୍ଡର +2 ସାଇନ୍ସ ସେକେଣ୍ଡ ଇୟରରେ ଯେଉଁ ପିଲାମାନେ ପଢୁଛନ୍ତି ତାଙ୍କ ପାଇଁ। ଆଉ ଆଜିକା କ୍ଲାସରେ ମୁଁ ଅଲ୍ଟରନେଟିଂ କରେଣ୍ଟର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପଢ଼ିବାକୁ ଯାଉଛି। ସେଇଟା ହେଉଛି alternating current through pure inductance। ପିଲାମାନେ, ମୁଁ ଗୋଟେ ଜିନିଷ କହିବାକୁ ଚାହେଁ। ଦେଖ, ତମେମାନେ ଏଇଟା ଅଲରେଡି ପଢି ସାରିଛ କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରରେ। ଯଦି ଗୋଟେ ରେଜିଷ୍ଟାନ୍ସ ଅଛି ଆଉ ସେଇ ରେଜିଷ୍ଟାନ୍ସରେ କରେଣ୍ଟ ଯାଉଛି I, ସେ ରେଜିଷ୍ଟାନ୍ସରେ ଯଦି କରେଣ୍ଟ ଯାଉଛି I, ତାହେଲେ ୟା ଭିତରେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଆସେ, ଯାହାକୁ ଆମେ ଲେଖୁ IR, ohms ଲରେ ପଢିଛୁ। ସେଭଳିଆ ଯଦି ଗୋଟେ ଇଣ୍ଡକ୍ଟାନ୍ସଟେ ଅଛି, ଏ ଇଣ୍ଡକ୍ଟାନ୍ସର ସେଲ୍ଫ ଇଣ୍ଡକ୍ଟାନ୍ସ ଦିଆହେଇଛି ଏଲ୍, ଆଉ ଏଇଠି କରେଣ୍ଟଟା ଚେଞ୍ଜ ହଉଛି DI by DT ରେଟ୍ରେ, କରେଣ୍ଟଟା ଚେଞ୍ଜ ହଉଛି at the rate of DI by dt, ତାହେଲେ ଏଇ ଇଣ୍ଡକ୍ଟାନ୍ସର ଗୋଟେ EMF induced ହବ। ସେଇ EMF ଇଣ୍ଡ୍ୟୁସ୍ଡର ଫର୍ମୁଲା ହଉଛି E is equal to minus L DI by dt। ଏଇଟା ହଉଛି ଇଣ୍ଡକ୍ଟାନ୍ସ EMF ଇଣ୍ଡ୍ୟୁସ୍ଡର ଫର୍ମୁଲା, ଯେତେବେଳେ କରେଣ୍ଟଟା ଚେଞ୍ଜ ହଉଥିବ DI by dt ରେ। ଦେଖ ପିଲାମାନେ, ଏଇଠି ଗୋଟେ ଅଲ୍ଟରନେଟିଂ ଭୋଲ୍ଟେଜ ଦିଆହେଇଛି ଗୋଟେ ଇଣ୍ଡକ୍ଟାନ୍ସ L ରେ। ଇଣ୍ଡକ୍ଟାନ୍ସ L ରେ ଅଲ୍ଟରନେଟିଂ ଭୋଲ୍ଟେଜ ଦିଆହେଇଛି, ଇଣ୍ଡକ୍ଟାନ୍ସ L, ଆଉ ଏଇଠି ଅଲ୍ଟରନେଟିଂ ଭୋଲ୍ଟ ଦିଆହେଇଛି। ଏଇଠି ଅଲ୍ଟରନେଟିଂ ଭୋଲ୍ଟେଜ ଦିଆହେଇଛି V is equal to Vm sin omega t। ୟାକୁ ଗୋଟେ ଗୋଟେ ବୁକ୍ ବି କଣ ଲେଖିଛି? E is equal to E naught sin omega t। ଦିଟା ଏକା ଜିନିଷ। ଏଇଠି VM ଟା ହଉଛି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଭୋଲ୍ଟେଜ। ଆଚ୍ଛା ପିଲାମାନେ, ଏବେ ଆମେ ଏଇଠି କଣ ପକେଇବା? କିର୍ଚଫ୍ସ ଭୋଲ୍ଟେଜ ଲ। କଣ କିର୍ଚଫ୍ସ ଭୋଲ୍ଟେଜ ଲ? ଦେଖ ପିଲାମାନେ, କିର୍ଚଫ୍ସ ଭୋଲ୍ଟେଜ ଲ ରେ କଣ ହୁଏ? ଗୋଟେ କ୍ଲୋଜ ଲୁପ ରେ ସବୁ ଭୋଲ୍ଟେଜ କୁ ଏଡ୍ କରିଦେଲେ ଜିରୋ ହେଇଯାଏ। ସବୁ ଭୋଲ୍ଟେଜ କୁ ଏଡ୍ କରିଦେଲେ କ୍ଲୋଜ ଲୁପ ରେ କଣ ହେଇଯିବ ପିଲାମାନେ? କ୍ଲୋଜ ଲୁପ ରେ ସବୁ ଭୋଲ୍ଟେଜ କୁ ଏଡ୍ କରିଦବ, ଚେଞ୍ଜ ଇନ୍ ପୋଟେନ୍ସିଆଲ କୁ ସେ ଜିରୋ ହେଇଯିବ। ଗୋଟେ ପୋଟେନ୍ସିଆଲ ଅଛି ଭି, ଆଉ ଇଣ୍ଡକ୍ଟାନ୍ସ ରେ ଯୋଉ EMF induced ଆସେ ତାର ଫର୍ମୁଲା ହଉଛି minus L DI by dt। ତ ଏଇଠି ଇଣ୍ଡକ୍ଟାନ୍ସ ର ଭୋଲ୍ଟେଜ ହେଲା minus L DI by dt। ଆଉ ତ କିଛି ଭୋଲ୍ଟେଜ ସୋର୍ସ ନାହିଁ। ଏଇ ଯଦି ସବୁକୁ ଆମେ ଏଡ୍ କରିଦବା, ଆମକୁ କଣ ମିଳିବ? ଜିରୋ। ଏଇଠୁ ଆମକୁ କଣ ମିଳିବ ଏବେ? L DI by dt is equal to V ମିଳିବ। ଭିଟା କଣ? ଇଏ ତ ଅଲ୍ଟରନେଟିଂ ଭୋଲ୍ଟେଜ। ଭିଟାକୁ ଆମେ କଣ ଲେଖିପାରିବା? VM sine omega t। ପିଲାମାନେ, ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ। ଆମକୁ ଭୋଲ୍ଟେଜର ଇକ୍ୱେସନ ଜଣା ଅଛି, ଏସି ଭୋଲ୍ଟେଜର ଇକ୍ୱେସନ, ଯୋଉଟା ଗୋଟେ sine wave, Vm sin omega t। ଏଇଟା ଆମକୁ କଣ ଜଣା ଅଛି? ଏସି ଭୋଲ୍ଟେଜ ଯୋଉଟା ଆମେ ଦେଇଛୁ ପିଓର ଇଣ୍ଡକ୍ଟାନ୍ସ, ସେଟା ଜଣା ଅଛି। ଆମେ ଏବେ କରେଣ୍ଟର ଇକ୍ୱେସନ କାଢିବା। ଦେଖ ପିଲାମାନେ, ଏଇଠି DI ଟା କଣ ହେଇଯିବ କୁହ? DI ଟା ହେଇଯିବ Vm by L sin omega t dt। ଏବେ ଆମେ କଣ କରିବା? କରେଣ୍ଟଟା କେମିତି ବାହାରିବ? That is equal to integration of DI, that is equal to integration of Vm by L sin omega t dt, sin omega t dt। ପିଲାମାନେ, ଇଏ ଏବେ କଣ ହେଇଯିବ? Vm by L, constant integration ବାହାରକୁ ପଳେଇ ଆସିଲା। Sin omega t ର ଇଣ୍ଟିଗ୍ରେସନ ହଉଛି minus cos omega t by omega। ଆଉ ଇଣ୍ଟିଗ୍ରେସନ ସରିଲା ପରେ ଗୋଟେ କନଷ୍ଟାଣ୍ଟ କୁ ଏଡ୍ କରାଯାଏ। ଠିକ ଅଛି ପିଲାମାନେ, ଇଏ ହେଇଗଲା Vm by omega L into minus cos omega t plus constant C, plus constant C। ପିଲାମାନେ ଦେଖ, ଯଦି ଆମେ ଏସି ଭୋଲ୍ଟେଜ ଦେଇଛେ ପିଓର ଇଣ୍ଡକ୍ଟାନ୍ସରେ, ୟା ଦେଇକି ଯୋଉ କରେଣ୍ଟଟା ଯିବ ସେ ବି ଭେରି କରୁଥିବ। କରେଣ୍ଟଟା ବି କଣ କରୁଥିବ? ଭେରି କରୁଥିବ। ଯୋଉଠି ଗୋଟେ ଜିନିଷଟେ ଭେରି କରେ, ସେଠି କନଷ୍ଟାଣ୍ଟ ବୋଲି କିଛି ଜିନିଷ ନଥାଏ। କାହିଁକି? ଅଲ୍ଟରନେଟିଂ ଭୋଲ୍ଟେଜଟା ଦେଖ ପିଲାମାନେ, ଅଲ୍ଟରନେଟିଂ ଭୋଲ୍ଟେଜଟା ଏମିତି ଭେରି କରୁଛି। ଏଟା ହଉଛି ସାଇନ୍ ୱେଭଟା। ସେମିତି କରେଣ୍ଟଟା ବି ସେ ଭେରି କରିବ। ଠିକ ଅଛି? ଇଣ୍ଡକ୍ଟାନ୍ସ ଦେଇକି ଯୋଉ କରେଣ୍ଟଟା ଯିବ ସେ ବି ଚେଞ୍ଜ ହଉଥିବ। ଗୋଟେ ଜିନିଷ ଯଦି ଚେଞ୍ଜ ହଉଥିବ, ତାର କୌଣସି କନଷ୍ଟାଣ୍ଟ ଭ୍ୟାଲୁ ନଥାଏ। ତେଣୁକରି କନଷ୍ଟାଣ୍ଟ ସିଟା କଣ ହେଇଯିବ? ଜିରୋ ହେଇଯିବ। କନଷ୍ଟାଣ୍ଟ ସିଟା କଣ ହେଇଯିବ? ଜିରୋ ହେଇଯିବ। ତ ଏଠି ମୁଁ କଣ ଲେଖିବି? ଆମେ ଏଠି କଣ ପାଇଲେ? IM, ଏଇଠି ଆଇଟା କଣ ପାଇଲେ ଦେଖ, VM by omega L। ଠିକ ଅଛି? ଏବେ କଣ ପାଇଲି? ମାଇନସ କସ୍ ଓମେଗା ଟି। କଣ ପାଇଁ ଏମିତି ହେଲା? ମୁଁ ପୁଣି କହି ରଖିବାକୁ ଚାହେଁ, କନଷ୍ଟାଣ୍ଟଟା ଏଇଥିପାଇଁ ଜିରୋ ହଉଛି, ଗୋଟେ ଚେଞ୍ଜିଂ, କଣ୍ଟିନ୍ୟୁଅସଲି ଚେଞ୍ଜିଂ ଗୋଟେ ୱେଭରେ କନଷ୍ଟାଣ୍ଟ ଭ୍ୟାଲୁ କିଛି ନଥାଏ। ତେଣୁକରି ସି ର ଭ୍ୟାଲୁଟା କଣ ହେଇଗଲା ଏଠି? ଜିରୋ। ତେଣୁକରି କରେଣ୍ଟର ଭ୍ୟାଲୁ କଣ ହେଲା? Vm by omega L minus cos omega t। ପିଲାମାନେ, ଏଇ ଯୋଉ VM by omega L ଅଛି, ଏ ଓମେଗା ର ଗୋଟେ ନାଁ ଦେଇଦେବା XL, ଆଉ ମାଇନସ କସ୍ ଓମେଗା ଟି କୁ ଆମେ ଲେଖିଦେବା sin omega t minus pi by 2, ଯୋଉଟା କି ତମେ ଅଲରେଡି ଟ୍ରିଗ୍ନୋମେଟ୍ରିରେ ପଢି ସାରିଛ, ଅଲରେଡି ଟ୍ରିଗ୍ନୋମେଟ୍ରିରେ ପଢି ସାରିଛ। ପିଲା, ଯେମିତି ଭୋଲ୍ଟେଜର ଇକ୍ୱେସନ ତ ଆମେ ମାନେ ଲେଖିଲେ V equal to Vm sin omega t, ଯୋଉଟା ଆମେ ଦେଲୁ ପିଓର ଇଣ୍ଡକ୍ଟାନ୍ସ ରେ, ସେଠି କରେଣ୍ଟର ଇକ୍ୱେସନ ଗୋଟେ ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ ଆସିବ। ତ ତେଣୁକରି VM by XL ଟା କଣ ହେଇଥିବ? Maximum value of current into କଣ ହେଇଗଲା? Sin omega t minus pi by 2। ତ ତେଣୁକରି କରେଣ୍ଟର ଇକ୍ୱେସନଟା ହେଇଗଲା, କରେଣ୍ଟ ଥ୍ରୁ ପିଓର ଇଣ୍ଡକ୍ଟାନ୍ସ, ସେଟା କଣ ହେଇଗଲା? Im into sin omega t minus pi by 2। ଏଇଠି ଯୋଉ ଆମେ XL ର ଭ୍ୟାଲୁ କାଢିଲେ, ଏଇଟା କଣ ହେଇଗଲା? ଏଇଟା ହଉଛି ଓମେଗା L। Omega L, ୟାକୁ ଆମେ କହୁ ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ୟାକୁ ଆମେ କଣ କହୁ? ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ୟାର ନାଁ ଆମେ କହୁ ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ଆଉ ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଯୋଉ କରେଣ୍ଟ ଅଛି, ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ ଅଛି, ଏଠି କଣ ହେଇଯିବ? ଆମେ କଣ ପାଇଲୁ? Im sin omega t minus pi by 2 ପାଇଲୁ ଆମେ କରେଣ୍ଟର ଇକ୍ୱେସନ। ଠିକ ଅଛି? IM ଟା କଣ ହେଇଗଲା? Maximum value of voltage by କଣ ହେଇଗଲା? XL, inductive reactance. ଏଇଟା ହଉଛି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କଣ ହେଇଗଲା? କରେଣ୍ଟ। ଆଚ୍ଛା ପିଲାମାନେ ଦେଖ, ଆମେ କଣ ପଢିଲେ? Inductive reactance is equal to omega L। ଓମେଗାଟା କଣ? 2 ପାଇ ଇଣ୍ଟୁ ଫ୍ରିକ୍ୱେନ୍ସି, ଯୋଉଟା ଆମେ ପଢିଛେ କ୍ଲାସ 11 ରେ ଆମେ ପଢିଥିଲୁ ନା, ଏଙ୍ଗୁଲାର ଭେଲୋସିଟି କଣ? 2 pi by time period, ନହେଲେ 2 ପାଇ ଇଣ୍ଟୁ ଫ୍ରିକ୍ୱେନ୍ସି। ଏଟା କାହାର ଫ୍ରିକ୍ୱେନ୍ସି? ଏସି ସୋର୍ସର ଫ୍ରିକ୍ୱେନ୍ସି। ଏଟା କାହାର ଫ୍ରିକ୍ୱେନ୍ସି? ଏସି ସୋର୍ସର। ଏ ଏସି ସୋର୍ସରେ କଣ ହଉଛି? କନଷ୍ଟାଣ୍ଟଲି ଚେଞ୍ଜ ହେଉଛି ନା କରେଣ୍ଟଟା? ଠିକ ଅଛି। ଆମ ଘରେ ସପ୍ଲାଇ ଭୋଲ୍ଟେଜ କେତେ ଭୋଲ୍ଟ? 50 ହର୍ଟଜ। ତମେ ଦେଖ, ଆମ ଘରେ ଯେତେ ବି ମେସିନ ଲାଗିଛି, ଫ୍ୟାନ୍ ଲାଗୁ, ଫ୍ରିଜ ଲାଗୁ, ଗିଜର ଲାଗୁ, ସବୁଥିରେ ଲେଖା ହେଇଥିବ 50 ହର୍ଟଜ। ସେଇଟା ହଉଛି ଫ୍ରିକ୍ୱେନ୍ସି। ତାମାନେ ଆମକୁ ଗୋଟେ ସେକେଣ୍ଡରେ ଏଭଳିଆ 50ଟା ୱେଭ୍ ମିଳୁଥିବ। ଗୋଟେ କମ୍ପ୍ଲିଟ ୱେଭ୍ ହଉଛି ଏଇଟା। ଗୋଟେ ସେକେଣ୍ଡ ଏମିତି 50ଟା ୱେଭ୍ ଆମକୁ ମିଳୁଥିବ। ଠିକ ଅଛି? ତେଣୁକରି ଫ୍ରିକ୍ୱେନ୍ସିଟା ହଉଛି 50 ହର୍ଟଜ। ଠିକ ଅଛି? ତ ଏଇଟା କଣ ହେଇଗଲା? ଓମେଗା ଏଟା ହେଲା 2 ପାଇ ଏଫ ଇଣ୍ଟୁ L। ତାହେଲେ ଆମେ ଏଠି କଣ ଜାଣିଲୁ? Inductive reactance is equal to 2 pi F into L। ତେଣୁକରି ଇଣ୍ଡକ୍ଟିଭ ରିଆକ୍ଟାନ୍ସଟା କଣ ହେଇଗଲା? Directly proportional to frequency. ଚାଲ ପିଲାମାନେ, ଏଠି ଗୋଟେ ବଢିଆ ଜିନିଷ ମୁଁ କହିବାକୁ ଚାହେଁ। ଏଇଠି ଆମେ ଇଣ୍ଡକ୍ଟିଭ ରିଆକ୍ଟାନ୍ସଟା କଣ ଲେଖିଲେ ପିଲାମାନେ? ଓମେଗା ଇଣ୍ଟୁ L। ଠିକ ଅଛି? ୟାର ୟୁନିଟ କଣ ହବ କହିଦଉଛି। ଇଫ ଯଦି L ର ୟୁନିଟ ଇଣ୍ଡକ୍ଟାନ୍ସ, ସେଲ୍ଫ ଇଣ୍ଡକ୍ଟାନ୍ସ ର ୟୁନିଟ ହଉଛି ହେନରୀ, କଏଲ ର ସେଲ୍ଫ ଇଣ୍ଡକ୍ଟାନ୍ସ ର ୟୁନିଟ ହଉଛି ହେନରୀ, ଦେନ୍ XL ର ୟୁନିଟ, ଇଣ୍ଡକ୍ଟିଭ ରିଆକ୍ଟାନ୍ସ ର ୟୁନିଟ ହେଇଯିବ ଓମ୍। ଇଣ୍ଡକ୍ଟିଭ ରିଆକ୍ଟାନ୍ସ ର ୟୁନିଟ କଣ ହେଇଯିବ? ଓମ୍। XL is equal to omega L, ସେତେବେଳେ ତାର ୟୁନିଟଟା ହବ ଓମ୍। ୟୁନିଟଟା କେତେବେଳେ ଓମ୍ ହବ? ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନ ଦେଇକି ଶୁଣ। ୟୁନିଟଟା ହବ ଓମ୍ ଯେତେବେଳେ L ର ୟୁନିଟ କଣ ହେଇଥିବ? ହେନରୀ ହେଇଥିବ। ଏଇଠି ପିଲାମାନେ ଦେଖ, ଆମେ କଣ ପାଇଲେ? Inductive reactance is directly proportional to frequency। ଚାଲ ପିଲାମାନେ, ଆମେ ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଭର୍ସେସ ଫ୍ରିକ୍ୱେନ୍ସିର ଗ୍ରାଫ କାଢିବା। ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଆମେ କଣ ପଢିଲେ ଏବେ? ଓମେଗା L, ଯାହାର ୟୁନିଟ ହଉଛି ଓମ୍, ଯଦି କଣ ହେଇଥିବ? L ର ୟୁନିଟ ହେଇଥିବ ହେନରୀ। ଏଇଟା ଆମେ କଣ ପଢିଲେ? 2 ପାଇ F into L। ତେଣୁକରି inductive reactance is directly proportional to frequency। ତାହେଲେ ଗ୍ରାଫ ଆମର କଣ ହବ ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଭର୍ସେସ ଫ୍ରିକ୍ୱେନ୍ସିର? ଯଦି ଫ୍ରିକ୍ୱେନ୍ସିକୁ ନେବା ଆମେ ଏକ୍ସ ଆକ୍ସିସ ରେ ଆଉ ଇଣ୍ଡକ୍ଟିଭ ରିଆକ୍ଟାନ୍ସକୁ ନେବା, ସରି, ଯଦି ଫ୍ରିକ୍ୱେନ୍ସିକୁ ନେବା ଏକ୍ସ ଆକ୍ସିସ ରେ ଆଉ ଇଣ୍ଡକ୍ଟିଭ ରିଆକ୍ଟାନ୍ସକୁ ନେବା କଣ ୱାଇ ଆକ୍ସିସ ରେ, ଏଇଟା ତ ଡାଇରେକ୍ଟଲି ପ୍ରୋପୋର୍ସନାଲ ଅଛି, ପାୱାର ହଉଛି 1। ଯୋଉଠି ଭେରିଏବଲ ର ଏଇଟା y proportional to x ହେଇଗଲା। ଏଇଠି y ର ବି ପାୱାର ଅଛି 1, ଯୋଉଟା ହଉଛି XL, y Axis ରେ ଯାଉଛି, x Axis ରେ ଯାଉଛି ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସିର ପାୱାର ହଉଛି 1। ଯୋଉଠି ପାୱାରଟା 1 ଥାଏ, ସେଇଟା ହଉଛି ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ। ତ ତେଣୁକରି ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଭର୍ସେସ ଫ୍ରିକ୍ୱେନ୍ସିର ଗ୍ରାଫଟା କଣ ହେଇଯିବ? Straight line passing through origin। କଣ ପାଇଁ ପାସିଂ ଥ୍ରୁ ଅରିଜିନ? ତ ଫ୍ରିକ୍ୱେନ୍ସିଟା ଜିରୋ ହେଇଯିବ, ଠିକ ଅଛି? ଏକ୍ସଏଲ ଟା କଣ ହେଇଗଲା? ଏକ୍ସଏଲ ଟା ଜିରୋ ହେଇଯିବ। ଦେଖୁନ, ଡାଇରେକ୍ଟ ପ୍ରୋପୋର୍ସନାଲ ଟୁ ଫ୍ରିକ୍ୱେନ୍ସି ଅଛି। ଫ୍ରିକ୍ୱେନ୍ସି ଜିରୋ ହେଇଗଲେ ଏକ୍ସଏଲ ଟା ଜିରୋ, ଏଟା ଷ୍ଟ୍ରେଟ ଲାଇନ ଇକ୍ୱେସନ ହେଇଗଲା। ଯେମିତି ଯେମିତି ଫ୍ରିକ୍ୱେନ୍ସି ବଢି ବଢି ଯିବ, ଇଣ୍ଡକ୍ଟିଭ ରିଆକ୍ଟାନ୍ସ ବି କଣ ହେଇଯାଉଛି? ବଢି ବଢି ଯାଉଛି। So this is the graph of inductive reactance versus frequency। ଚାଲ ପିଲାମାନେ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷରେ ଆମେ ଏବେ ଯିବା। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷକୁ ଆମେ ଏବେ ପଢିବା। ଦେଖ, ଇଣ୍ଟରେଷ୍ଟିଂ ଜିନିଷଟା କଣ? ଆମେ ଏବେ ଭୋଲ୍ଟେଜର ଇକ୍ୱେସନଟା କଣ ପଢିଲେ ପିଲାମାନେ? ଆମେ ଯୋଉଟା ଏସି ଭୋଲ୍ଟେଜ ଦେଇଥିଲେ ପିଓର ଇଣ୍ଡକ୍ଟାନ୍ସରେ, ଭି ଯୋଉଟା କଣ ଦେଇଥିଲେ? Vm sin omega t। ଆଉ ଆମେ ଯୋଉ କରେଣ୍ଟର ଇକ୍ୱେସନଟା ପାଇଲେ ପିଓର ଇଣ୍ଡକ୍ଟାନ୍ସରେ, କଣ ପାଇଲେ? I is equal to Im sin omega t minus pi by 2। ପିଲାମାନେ, ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ବତାଇବାକୁ ଯାଉଛି। ପିଲାମାନେ ଦେଖ, ଫେଜ୍ ମାନେ କ'ଣ? ଫେଜ୍ ମାନେ ହେଉଛି ଏଙ୍ଗେଲ। ଏଙ୍ଗେଲଟା କାହା ଭିତରେ ଥାଏ? ସାଇନ୍ ଭିତରେ ଥାଏ, ନହେଲେ କସ୍ ଭିତରେ ଥାଏ। ତ ଏଇଠି ଭୋଲ୍ଟେଜ ଇକ୍ୱେସନରେ ସାଇନ୍ର ଏଙ୍ଗେଲ କ'ଣ ଅଛି? ଓମେଗା ଟି। ଆଉ କରେଣ୍ଟର ଇକ୍ୱେସନରେ ସାଇନ୍ ଭିତରେ ଏଙ୍ଗେଲ କ'ଣ ଅଛି? Omega t minus pi by 2। ତା ମାନେ ଭୋଲ୍ଟେଜର ଯୋଉ ଫେଜ୍ ଅଛି ଓମେଗା ଟି, ଆଉ କରେଣ୍ଟର ଫେଜ୍ ହେଉଛି omega t minus pi by 2। ତା ମାନେ କରେଣ୍ଟର ଫେଜ୍ ଭୋଲ୍ଟେଜର ଫେଜ୍ ଠାରୁ କେତେ ଡିଗ୍ରୀ, କେତେ ଏଙ୍ଗେଲ ପଛରେ ରହିଲା? ପାଇ ବାଇ 2 ରେଡିଆନ ବା 90 ଡିଗ୍ରୀ। ତ ଏଠୁ ଆମେ କ'ଣ ଶିଖିଲେ? କରେଣ୍ଟ ଥ୍ରୁ ପିଓର ଇଣ୍ଡକ୍ଟାନ୍ସ, ଆମେ ଏଠି କ'ଣ ଲେଖିପାରିବା? କରେଣ୍ଟ ଥ୍ରୁ ପିଓର ଇଣ୍ଡକ୍ଟାନ୍ସ। ଏଟା ମନ ଦେଇକି ଶୁଣ ପିଲାମାନେ। Current through pure inductance, pure inductance, current through pure inductance lags behind, ପଛରେ ରହିଲା। ମାଇନସ୍ ପାଇ ବାଇ 2 ଅଛି ନା, ଏଟା ଓମେଗା ଟି ଅଛି, omega t minus pi by 2 ଅଛି, ଲାଗ୍ସ ବିହାଇଣ୍ଡ, ଠିକ ଅଛି? ଲାଗ୍ସ ବିହାଇଣ୍ଡ, ଠିକ ଅଛି। Current through pure inductance lags behind voltage across inductance, voltage across inductance by phase angle କେତେ? By phase angle କେତେ? By phase angle ଆମେ ଲେଖିପାରିବା by phase angle pi by 2 radian or 90 degree। ତା ମାନେ କରେଣ୍ଟଟା ଅର୍ ଆମେ କ'ଣ କରିପାରିବା? 90 degree, pi by 2 radian minus 90 degree। ଠିକ ଅଛି ପିଲାମାନେ, ଚାଲ ଏବେ ଆମେ ଇକ୍ୱେସନକୁ ଯିବା। ଦେଖ, V is equal to Vm sin omega t ଆଉ I is equal to Im sin omega t minus pi by 2। ପିଲାମାନେ, ମୁଁ ବୁଝାଉଛି ଦେଖ। ଏବେ ଚାଲ, ଏ ଗ୍ରାଫଟା କେମିତି ତିଆରି ହେଇଛି ଦେଖାଉଛି। ଠିକ ଅଛି, ଗ୍ରାଫଟା କେମିତି ତିଆରି ହେଇଛି। ଫାଷ୍ଟ ଓମେଗା ଟି ଟାକୁ ଆମେ 0 ଡିଗ୍ରୀ ନେଇଯିବା। ଓମେଗା ଟି ହେଉଛି 0। ତ ପିଲାମାନେ, ସାଇନ୍ ଓମେଗା ଟି କ'ଣ ହେଇଯିବ? Sin 0 is equal to 0। Sin omega t minus pi by 2 କ'ଣ ହେଇଯିବ? ସମସ୍ତେ କୁହ ପିଲାମାନେ, sin omega t minus pi by 2 କ'ଣ ହବ? ଯେତେବେଳେ ଓମେଗା ଟି ଟା 0, sin of minus pi by 2, sin of minus pi by 2 କ'ଣ? ମାଇନସ୍ 1। ଦେଖ ପିଲାମାନେ, ଯେତେବେଳେ ଓମେଗା ଟି ଟା 0 ଅଛି, ଭୋଲ୍ଟେଜଟା କୋଉଠୁ ଷ୍ଟାର୍ଟ ହେଲା? ଦେଖ, ଏଇ ଯୋଉ କଲରଟା ହେଇଛି, ଗୋଟେ ହଉଛି ଭୋଲ୍ଟେଜର, ଏଇଟା ହଉଛି ଭୋଲ୍ଟେଜ ଇକ୍ୱେସନ। ଦେଖ ପିଲାମାନେ, ଦେଖିଲେ ବୁଝିଯିବ ଭଲ କି। ଏଇଟା ହଉଛି ଭୋଲ୍ଟେଜ ଆକ୍ରସ୍ ଇଣ୍ଡକ୍ଟାନ୍ସ, ଏଇଟା ହଉଛି କରେଣ୍ଟର ଗ୍ରାଫ। ଠିକ ଅଛି, ଏଇଟା ହଉଛି କରେଣ୍ଟର ଗ୍ରାଫ। ଦେଖ, ଓମେଗା ଟି ଟା 0 ଡିଗ୍ରୀ ହେଲା, ଓମେଗା ଟି ଗୋଟେ ଏଙ୍ଗେଲ, ଏଇଟା ହଉଛି omega t, omega t is angle। ଏଇଠି ଏଙ୍ଗେଲଟା 0 ଡିଗ୍ରୀ ଅଛି, ତ ସାଇନ୍ ଓମେଗା ଟି ଟା 0 ହେଇଗଲା 0 ଡିଗ୍ରୀରେ, ତ ଭୋଲ୍ଟେଜ କ'ଣ ହେଇଯିବ? Vm into 0 is equal to 0। ଏଟା 0 ରୁ ଷ୍ଟାର୍ଟ ହେଲା। ତ କରେଣ୍ଟ କୋଉଠୁ ଷ୍ଟାର୍ଟ ହବ? ଯେତେବେଳେ ଓମେଗା ଟି ଟା 0 ହେଲା, sin omega t minus pi by 2 କ'ଣ ହେଲା? Sin minus pi by 2 minus 1। ତ ମାଇନସ୍ 1 ଇଣ୍ଟୁ IM କ'ଣ ହେଇଗଲା? ମାଇନସ୍ IM। ତା ମାନେ ଏଇଠୁ କୋଉଠୁ ଷ୍ଟାର୍ଟ ହବ? ନେଗେଟିଭ ମ୍ୟାକ୍ସିମମ୍ ରୁ ଷ୍ଟାର୍ଟ ହେଲା କରେଣ୍ଟ। ତାପରେ ଦେଖ ପିଲାମାନେ, ଯେତେବେଳେ ଓମେଗା ଟି ଟା 90 ଡିଗ୍ରୀ ହେଇଯିବ, କ'ଣ ହେଇଯିବ ଦେଖ ପିଲାମାନେ। ଯେତେବେଳେ, ସରି, ମୁଁ ତାକୁ ଅନ୍ୟ କଲର କରିଦଉଛି, ଭଲ କି ଦେଖାଯିବ। ଦେଖ ପିଲାମାନେ, ଏଠି ଦେଖ, ଯେତେବେଳେ ମୁଁ ଓମେଗା ଟି କୁ 90 ଡିଗ୍ରୀ କରିଦେବି, ଓମେଗା ଟି କୁ ମୁଁ କରିଦେଲି 90 ଡିଗ୍ରୀ। ଏବେ ମତେ କୁହ, ସାଇନ୍ ଓମେଗା ଟି କେତେ ହବ? Sin 90, that is equal to 1। ଆଉ sin omega t minus pi by 2 କ'ଣ ହବ? Sin omega t minus pi by 2 କ'ଣ? ଯେତେବେଳେ ଓମେଗା ଟି ଟା ପାଇ ବାଇ 2 ହେଇଗଲା, pi by 2 minus pi by 2 0 ହେଇଗଲା, ଏଇଟା କ'ଣ ହେଇଯିବ? 0 ହେଇଯିବ। ତ ଦେଖ, 90 ଡିଗ୍ରୀ ଏଙ୍ଗେଲରେ ସାଇନ୍ ଓମେଗା ଟି ଟା କ'ଣ ହେଇଗଲା? ସାଇନ୍ ଓମେଗା ଟି ଟା ହେଇଗଲା 1। ଦେଖ, 90 ଡିଗ୍ରୀ ଏଙ୍ଗେଲରେ ତ 1 ଇଣ୍ଟୁ VM ହେଇଗଲା VM। ତ ଭୋଲ୍ଟେଜଟା ମ୍ୟାକ୍ସିମମ୍ ହେଇଗଲା। ଭୋଲ୍ଟେଜ କ'ଣ ହେଇଗଲା? ମ୍ୟାକ୍ସିମମ୍। କେତେ ଡିଗ୍ରୀ? 90 ଡିଗ୍ରୀ ଭୋଲ୍ଟେଜ ହେଇଗଲା ମ୍ୟାକ୍ସିମମ୍। ଏଇଟା ହେଇଗଲା VM। କିନ୍ତୁ 90 ଡିଗ୍ରୀରେ ଯେତେବେଳେ ଓମେଗା ଟି ଟା 90 ଅଛି, 90 ମାଇନସ୍ 90 ଟା ହେଲା 0, ସାଇନ୍ 0 ହେଇଯିବ 0, 0 ଇଣ୍ଟୁ IM ଟା, କରେଣ୍ଟଟା କ'ଣ ହେଇଗଲା? 0। ସେଇଭଳିଆ ତମେ ଡିଫରେଣ୍ଟ ଡିଫରେଣ୍ଟ ଏଙ୍ଗେଲ ପକେଇକି ଜାଣିପାରିବ କେମିତି କାହାର ଇକ୍ୱେସନଟା ଆସିବ। ଏଇଟା ହଉଛି ଭୋଲ୍ଟେଜର ଇକ୍ୱେସନ, ଠିକ ଅଛି। ଆଉ ଏଇଭଳିଆ ତମେ ସବୁ ଏଙ୍ଗେଲ ପକେଇକି ଦେଖିପାରିବ। ଯେତେବେଳେ ଓମେଗା ଟି ଟା 180 ଡିଗ୍ରୀ ହେଇଯିବ, ଦେଖ ପିଲାମାନେ, ଯେତେବେଳେ ଓମେଗା ଟି ଟା କ'ଣ ହେଇଯିବ? 180 ଡିଗ୍ରୀ, ମୁଁ କରିକି ଦେଖେଇ ଦଉଛି। ଯେତେବେଳେ ଓମେଗା ଟି ହେଇଯିବ 180 ଡିଗ୍ରୀ, କ'ଣ ହବ ଦେଖ। ତାପରେ ମୁଁ ଫେଜର ଡାଇଗ୍ରାମ ବତେଇବି। ଦେଖ ପିଲାମାନେ, ଯେତେବେଳେ ଓମେଗା ଟି ଟା ହେଇଯିବ ପାଇ, ସାଇନ୍ ଓମେଗା ଟି କେତେ ହବ କୁହ? ସାଇନ୍ ପାଇ, ସାଇନ୍ ପାଇଟା କେତେ? ମାଇନସ୍ 1, ସରି, ସାଇନ୍ ପାଇଟା ହଉଛି 0, ମାଇନସ୍ 1 ନେଇ, ସାଇନ୍ ପାଇ ହଉଛି 0। ଯେତେବେଳେ ଓମେଗା ଟି ଟା ପାଇ ଅଛି, sin omega t minus pi by 2 କ'ଣ ହେଇଯିବ କୁହ? Sin omega t minus pi by 2, ତ ଇଏ କ'ଣ ହେଇଗଲା? Sin pi minus pi by 2। କାହିଁକିନା ଓମେଗା ଟି ଟା ମୁଁ ନେଲି ପାଇ, ତ ପାଇ ମାଇନସ୍ ପାଇ ବାଇ 2 କ'ଣ ହେଇଗଲା? ସାଇନ୍ ପାଇ ବାଇ 2। ତ ସାଇନ୍ ପାଇ ବାଇ 2 କ'ଣ ହେଇଗଲା? 1। ତ ଏଠି ମୁଁ କ'ଣ ଜାଣିଲି? ଯେତେବେଳେ ଓମେଗା ଟି ଟା ପାଇ ହଉଛି, ସାଇନ୍ ଓମେଗା ଟି କ'ଣ ହେଇଯିବ? 0। ତ 0 ଇଣ୍ଟୁ VM ଟା 0 ହେଇଗଲା। ଦେଖ, 180 ଡିଗ୍ରୀ ଏଙ୍ଗେଲ, ଏଇଟା ହଉଛି 0 ଡିଗ୍ରୀ ଏଙ୍ଗେଲ। ଏଟା କେତେ ଡିଗ୍ରୀ ଏଙ୍ଗେଲ ପିଲାମାନେ? ଭଲ କି ଦେଖ, ଏଇଟା ହଉଛି 0 ଡିଗ୍ରୀ ଏଙ୍ଗେଲ, ଏଇଟା ହଉଛି ପାଇ ବାଇ 2 ଏଙ୍ଗେଲ, ଏଇଟା ହଉଛି ପାଇ।
ଦେଖ, ଯେତେବେଳେ ଓମେଗା ଟିଟା pi, sine pi zero, zero into VM ଟା ହଉଛି ଜିରୋ। ତ ଭୋଲ୍ଟେଜଟା କୋଉଠି ଆସିଗଲା? ଜିରୋରେ। କରେଣ୍ଟ କୋଉଠି ଆସିବ ଦେଖ, ଓମେଗା ଟିଟା ପାଇ ହେଇଗଲା, ପାଇ ମାଇନସ୍ ପାଇ ବାଇ ଟୁ ହେଇଗଲା। ପାଇ ମାଇନସ୍ ପାଇ ବାଇ ଟୁ ହଉଛି pi by two। Sine pi by two ହେଇଯିବ ୱାନ୍। ୱାନ୍ ଇଣ୍ଟୁ IM କ'ଣ ହେଇଯିବ? IM। ତାମାନେ କରେଣ୍ଟଟା ପଜିଟିଭ ମ୍ୟାକ୍ସିମମ୍ ହେଇଯିବ। ଦେଖ, ଏଠି କରେଣ୍ଟଟା ପଜିଟିଭ ମ୍ୟାକ୍ସିମମ୍ ଅଛି କି ନାହିଁ? ଦେଖ, କରେଣ୍ଟଟା ପଜିଟିଭ ମ୍ୟାକ୍ସିମମ୍ ଅଛି। ସୋ ଏଇଟା ହଉଛି ଭୋଲ୍ଟେଜ ଇକ୍ୱେସନ ଆଉ ଏଇଟା ହଉଛି କରେଣ୍ଟ ଇକ୍ୱେସନ। ଏଇଭଳିଆ ଭୋଲ୍ଟେଜ ଆଉ କରେଣ୍ଟର କ'ଣ କରାଯାଏ? ଗ୍ରାଫଟାକୁ ବାହାର କରାଯାଏ। ଠିକ ଅଛି ପିଲାମାନେ, ଏବେ ଭୋଲ୍ଟେଜ ଆଉ କରେଣ୍ଟର ଗ୍ରାଫଟା କେମିତି ବନାଯାଏ ବୁଝିଗଲ। ଆଉ ଗୋଟେ ଜିନିଷ ଆମେ ବୁଝିଗଲୁ, ଏସି ଥ୍ରୁ ପିଓର ଇଣ୍ଡକ୍ଟାନ୍ସରେ ଇଣ୍ଡକ୍ଟାନ୍ସ ଦେଇକି ଯୋଉ କରେଣ୍ଟ ଯାଉଛି, ସେ ଇଣ୍ଡକ୍ଟାନ୍ସ ଆକ୍ରସରେ ଯୋଉ ଭୋଲ୍ଟେଜ ଅଛି, ସେଇଠୁ କରେଣ୍ଟଟା 90 ଡିଗ୍ରୀ ପଛରେ ରହୁଛି ବା ପାଇ ବାଇ ଟୁ ରେଡିଆନ ଆଙ୍ଗେଲ ପଛରେ ରହୁଛି। ଚାଲ ପିଲାମାନେ, ଏବେ ଆମେ ବୁଝିବା ଫେଜର ଡାଇଗ୍ରାମଟା କ'ଣ। ଫେଜର ଡାଇଗ୍ରାମଟା କ'ଣ ଆମେ ଏବେ ବୁଝିବା। What is the phasor diagram? ପିଲାମାନେ ଦେଖ, ଏଇଟା ହଉଛି ଭୋଲ୍ଟେଜର ଇକ୍ୱେସନ। ମୁଁ ଏବେ ଜଷ୍ଟ ବତେଇଲି ତମମାନଙ୍କୁ। ଦେଖ, ଏଇଠି ଗୋଟେ କଲରରେ ବତେଇ ଦଉଛି। ଦେଖ ପିଲାମାନେ, ଏଇଟା ହଉଛି ଆମର ଭୋଲ୍ଟେଜର ଗ୍ରାଫ। ତା ବୁଝେଇଦେଲି, ଭୋଲ୍ଟେଜ ଆକ୍ରସ୍ ଇଣ୍ଡକ୍ଟାନ୍ସର ଗ୍ରାଫ। ଏଇଟା ହଉଛି ଭୋଲ୍ଟେଜ ଆକ୍ରସ୍ ଇଣ୍ଡକ୍ଟାନ୍ସର ଗ୍ରାଫ। ଏଇପଟେ କ'ଣ ଯାଉଛି କହିଲି? ଏଙ୍ଗଲ ଯାଉଛି ଓମେଗା ଟି। ଆଉ କରେଣ୍ଟର ଗ୍ରାଫଟା କ'ଣ ହେଇଗଲା? Sine omega t minus pi by two। ଦେଖ, ଏଇଟା ହଉଛି କରେଣ୍ଟର ଗ୍ରାଫ, ଏଇଟା ହଉଛି ଆମର କରେଣ୍ଟର ଗ୍ରାଫ। କେମିତି ବାହାରିଲା ଗ୍ରାଫଟା ମୁଁ ବୁଝେଇଦେଲି ତମମାନଙ୍କୁ ଏବେ। ଚାଲ, ଗୋଟେ ଯେକୌଣସି ଗୋଟେ ଏଙ୍ଗଲ ଓମେଗା ଟି ୱାନରେ ଦେଖ, ଏଇ ଥିଟାଟା ହଉଛି ଓମେଗା ଟି, ଠିକ ଅଛି? ଏପଟେ ଯାଉଛି omega t। Suppose T one angle ପରେ ଏଙ୍ଗଲ କେତେ ଆସିବ? ଓମେଗା ଟି ୱାନ୍। ତ ସପୋଜ ଏଇ ଜାଗାରେ ଏଙ୍ଗଲଟା ଅଛି ଓମେଗା ଟି ୱାନ୍। ଏଇ ଜାଗାରେ ଏଙ୍ଗଲଟା କେତେ ଅଛି? Theta is equal to omega t one, ଠିକ ଅଛି? ଥିଟା is equal ଏଠି କେତେ ଅଛି? Theta is equal to omega into T one, ଠିକ ଅଛି? ଏଇ ଜାଗାରେ ଭୋଲ୍ଟେଜଟା କେତେ? ଏଟା ଭୋଲ୍ଟେଜର ଇକ୍ୱେସନ। ଏଠି ଭୋଲ୍ଟେଜଟା କୋଉଠି ଅଛି? ଦେଖ, ଏଇ ଜାଗାରେ ଅଛି। ତ ଏଠି ଭୋଲ୍ଟେଜର ଫେଜର କେତେ ଏଙ୍ଗଲ ପରେ? ଓମେଗା ଟି ୱାନ୍ ଏଙ୍ଗଲ ପରେ। ଏଟା ଭଲ କି ଦେଖ ପିଲାମାନେ, ବୁଝିପାରିବ। ଓମେଗା ଟି ୱାନ୍ ଏଙ୍ଗଲ ପରେ ମୁଁ ତାକୁ କଲର ଟିକେ ଚେଞ୍ଜ କରିଦିଏ, ଭଲ କି ବୁଝିହବ। ଦେଖ, ଓମେଗା ଟି ୱାନ୍ ଏଙ୍ଗଲ ପରେ, ଠିକ ଅଛି? ଭୋଲ୍ଟେଜଟା କୋଉଠି ରହିଲା? ଭୋଲ୍ଟେଜଟା ଏଇଠି ରହିଲା। ଏଇଟା ହଉଛି ଭୋଲ୍ଟେଜ, ବୁଝ ଭଲ କି। ଏଇଟା ହଉଛି ଭୋଲ୍ଟେଜ ଆମର ଓମେଗା ଟି ୱାନ୍ ଏଙ୍ଗଲ ପରେ। ଆଉ ଓମେଗା ଟି ୱାନ୍ ଏଙ୍ଗଲରେ କରେଣ୍ଟଟା କୋଉଠି ଟଚ୍ କରୁଛି? ଏଇଠି। ତ ଏଇଟା କ'ଣ ହେଇଗଲା? କରେଣ୍ଟ। ତ ଏଇ ଜିନିଷଟା ଏବେ ହେଇଗଲା current I, instantaneous value of current ହେଇଗଲା। ଓମେଗା ଟି ୱାନ୍ ଏଙ୍ଗଲରେ ଏଇଟା ହେଲା ଇନଷ୍ଟାଣ୍ଟେନିୟସ୍ ଭ୍ୟାଲୁ ଅଫ ଭୋଲ୍ଟେଜ ଓ ଓମେଗା ଟି ୱାନ୍ ଏଙ୍ଗଲରେ ଏଇଟା ହେଇଗଲା ଇନଷ୍ଟାଣ୍ଟେନିୟସ୍ ଭ୍ୟାଲୁ ଅଫ କରେଣ୍ଟ। ଆଚ୍ଛା, ତାହେଲେ ଭିଏମ୍ ଟା କୋଉଟା ହବ? ଏଇଟା ହଉଛି ଭିଏମ୍, ମ୍ୟାକ୍ସିମମ୍ ଭ୍ୟାଲୁ ସମସ୍ତେ ଜାଣିଛ। ଏଇଟା କ'ଣ ପିଲାମାନେ? ଏଇଟା ହଉଛି ଭିଏମ୍। ମନ ଦେଇକି ଦେଖ, ଏଇଟା ହଉଛି ଭିଏମ୍, ଠିକ ଅଛି? ଆଉ ଏଇଟା ହଉଛି ଆଇଏମ୍। ଦେଖ, ଏଇଟା ମୁଁ ବୁଝେଇ ଦଉଛି, ଦେଖିଲେ ଜାଣିପାରିବ ପିଲାମାନେ। ଦେଖ, ଏଇଟା ହଉଛି ପ୍ଲସ୍ ଆଇଏମ୍ ଆଉ ଏଇଟା ହଉଛି କ'ଣ? ମାଇନସ୍ ଆଇଏମ୍, ମ୍ୟାକ୍ସିମମ୍ ଭ୍ୟାଲୁ। ତ ଏଇଟାକୁ ଯଦି ମୁଁ ନେଇଯିବି, ଦେଖ, ଏଇଟାକୁ ଯଦି ମୁଁ ଭିଏମ୍ ନେଇଯାଉଛି, ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଭୋଲ୍ଟେଜ, ଭଲ କି ବୁଝ ପିଲାମାନେ, ଜାଣିପାରିବ, ଭାରି ଇଣ୍ଟରେଷ୍ଟିଂ ଅଛି। ଏଇଟାକୁ ଯଦି ମୁଁ ନେଇଗଲି ଭିଏମ୍, ଏଇଠୁ ନେଇକି ଏତିକି ନେଇଗଲି ମୁଁ ଭିଏମ୍, ଆଉ ଏଇଟା ଯଦି ଓମେଗା ଟି ୱାନ୍ ଏଙ୍ଗଲ ହେଲା, ତ ଏଇଟା ବି କ'ଣ ହେଇଯିବ? ଏଙ୍ଗଲଟା ଓମେଗା ଟି ୱାନ୍। ତ ସମସ୍ତେ ଜାଣିଛ, VM sine omega t one ହେଇଗଲା ଭି। ସେମିତି ୟାର ଦେଖ, ଭୋଲ୍ଟେଜ କେତେ ଫେଜରେ ଅଛି? ଓମେଗା ଟି ୱାନ୍। ତାଠୁ କେତେ ଏଙ୍ଗଲ ପଛରେ ଅଛି କରେଣ୍ଟଟା? ମୁଁ କେତେ ଏଙ୍ଗଲ ପଛରେ ଅଛି କରେଣ୍ଟ କହିଥିଲି? ଓମେଗା ଟି ମାଇନସ୍ 90। ତାମାନେ ଓମେଗା ଟି ୱାନ୍ ରୁ 90 ଡିଗ୍ରୀ ଏଙ୍ଗଲ ପଛକୁ ଯିବା। ଏଇଟା 90 ଡିଗ୍ରୀ ଏଙ୍ଗଲ ପଛକୁ ଯିବା। ଦେଖ, ଓମେଗା ଟି ସେଇଠୁ ମାଇନସ୍ ପାଇ ବାଇ ଟୁ। ଦେଖ, ମାଇନସ୍ ପାଇ ବାଇ ଟୁ ଏଙ୍ଗଲ ପଛକୁ ପଳେଇ ଆସିଲି। ଏଇଟା ହେଲା maximum value of current IM। ଆଉ ତାହେଲେ ଏଇଟା କ'ଣ ହେଇଗଲା? IM sine omega t minus pi by two। ଏଇଟା ହେଇଗଲା କ'ଣ? କରେଣ୍ଟର କ'ଣ ଇନଷ୍ଟାଣ୍ଟେନିୟସ୍ ଭ୍ୟାଲୁ। ଏଇଟା ହେଲା ଭୋଲ୍ଟେଜର ଇନଷ୍ଟାଣ୍ଟେନିୟସ୍ ଭ୍ୟାଲୁ। ଏଇଟା ହେଇଗଲା ଆଇଏମ୍, ଏଇଟା ହେଇଗଲା ଭିଏମ୍। ଏଇଟା ହଉଛି ଫେଜର ଡାଇଗ୍ରାମ। ୟାକୁ ଆମେ କ'ଣ କହୁ? Phasor diagram. We call it phasor diagram. ପୁଣି ଥରେ କହିଦଉଛି, ଦେଖ, ଭୋଲ୍ଟେଜ ଟୁ ଭୋଲ୍ଟେଜ ଏଙ୍ଗଲ ରହିଲା ଓମେଗା ଟି ୱାନ୍ ରେ। କରେଣ୍ଟଟା କେତେ ଏଙ୍ଗଲ ପଛରେ ରହିବ? ଓମେଗା ଟି ୱାନ୍ ମାଇନସ୍ 90, ସେଇଠୁ ପଛକୁ ପଳେଇ ଆସିଲା। ଏଠି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ ପଳେଇ ଆସିଲା। IM sine omega t minus pi by two, ଏଇଟା ହେଲା ଇନଷ୍ଟାଣ୍ଟେନିୟସ୍ ଭ୍ୟାଲୁ ଅଫ କରେଣ୍ଟ। ଏଇଟା ହଉଛି ଭିଏମ୍, ଏଇଟା ହଉଛି ଓମେଗା ଟି ୱାନ୍ ଏଙ୍ଗଲ। ଏଇଟା ବି ଓମେଗା ଟି ୱାନ୍ ହେଇଗଲା। ଭିଏମ୍ ସାଇନ୍ ଓମେଗା ଟି କ'ଣ ହେଇଗଲା? ଭି। ତ ଏଇଟା ହେଲା ଇନଷ୍ଟାଣ୍ଟେନିୟସ୍ ଭ୍ୟାଲୁ ଅଫ ଭୋଲ୍ଟେଜ। ଏଇଭଳି ଆମେ ଫେଜର ଡାଇଗ୍ରାମକୁ ବାହାର କରୁ। ଠିକ ଅଛି, ଚାଲ ଗୋଟେ ଛୋଟ ନ୍ୟୁମେରିକାଲ କରିକି ଆଜିର କ୍ଲାସଟାକୁ ଆମେ ଖତମ କରିବା। ଗୋଟେ ଛୋଟ ନ୍ୟୁମେରିକାଲ ମୁଁ ଏବେ ବତାଉଛି ପିଲାମାନେ, ତୁମେ ବୁଝିପାରିବ। ସପୋଜ ଇଏ ଗୋଟେ ପିଓର ଇଣ୍ଡକ୍ଟାନ୍ସ। ଦେଖ ପିଲାମାନେ, ବହୁତ ଛୋଟ ନ୍ୟୁମେରିକାଲ ଗୋଟେ ଆମେ କରିବା ଏବେ, ଆମେ ସବୁ ବୁଝିଯିବା ଛୋଟ ନ୍ୟୁମେରିକାଲ ଠାରେ।
ୟା ବିଷୟରେ ସବୁ ଆମେ ବୁଝିଯିବା। ସପୋଜ ଇଏ ଗୋଟେ ପିଓର ଇଣ୍ଡକ୍ଟାନ୍ସ, ଯାହାର ଇଣ୍ଡକ୍ଟାନ୍ସ ହଉଛି 40 by pi milli henry। କେତେ କହିଲି ମୁଁ? 40 by pi milli henry। ଆଉ ୟାକୁ ଗୋଟେ ଅଲ୍ଟରନେଟିଂ ଭୋଲ୍ଟେଜ ଦିଆହେଇଛି। ମୁଁ ଲେଖିଦଉଛି ପିଲାମାନେ, ଅଲ୍ଟରନେଟିଂ ଭୋଲ୍ଟେଜ ଦିଆହେଇଛି V is equal to 10 sin omega t। ନାଇଁ, ମୁଁ ୟାକୁ କରିଦଉଛି 100 ପାଇ ଟି ହେଲା, 100 ପାଇ ଟି କଲି, ଠିକ ଅଛି। ତାକୁ କ'ଣ କଲି? 100 ପାଇ ଟି। ଆମର ଭୋଲ୍ଟେଜ ଇକ୍ୱେସନ କ'ଣ ଥାଏ? ଭି ଏମ୍ କ'ଣ ଥାଏ? ଏଇଟା ଗୋଟେ କାମ କରିବାର ତ ଟିକେ ମୁଁ ଲେଖିଦଉଛି। V is equal to 10 root 2 sin omega t। ଓମେଗାଟାକୁ କରିଦେଲି ମୁଁ 100 ପାଇ ଟି। କ'ଣ କଲି? 100 ପାଇ ଟି, ଠିକ ଅଛି। ଆଉ ଏଇଠି ମୁଁ କହି ରଖିବାକୁ ଚାହେଁ, 10 ରୁଟ୍ ଟୁଟା ହଉଛି ଆମର ଭୋଲ୍ଟେଜ ଇକ୍ୱେସନଟା କ'ଣ ହୁଏ? V M sin omega t V ହୁଏ ନା? ତ ଏଇଠି ପିଲାମାନେ ମତେ ଗୋଟେ କଥା କୁହ, ଏଇଠି ଯୋଉ ଅଲ୍ଟରନେଟିଂ ଭୋଲ୍ଟେଜ ଦେଇଛି 10 root 2 sin omega t ରେ, ଏଇଠି ଓମେଗାର ଭ୍ୟାଲୁ କାହା ସାଙ୍ଗରେ ସେମ୍ ହେଲା? 100 ପାଇ। ଆଉ ଭିଏମ୍ ର ଭ୍ୟାଲୁ କାହା ସାଙ୍ଗରେ ସେମ୍ ହେଲା? 10 ରୁଟ୍ 2 ସାଙ୍ଗରେ। ତ ଏଇ ଇକ୍ୱେସନରେ ଆମକୁ ଓମେଗାର ଭ୍ୟାଲୁ କ'ଣ ମିଳିଗଲା? ସାଇନ୍ ଓମେଗା ଟି। ଓମେଗାର ଭ୍ୟାଲୁ କେତେ ମିଳିଲା? 100 ପାଇ। 100 ପାଇ ଆମକୁ ଓମେଗାର ଭ୍ୟାଲୁ ମିଳିଲା। ତାହେଲେ ପିଲାମାନେ ମତେ କୁହ, ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଭ୍ୟାଲୁ କେତେ ଓମ୍ ହବ? ଇଣ୍ଡକ୍ଟାନ୍ସ ହେନରୀରେ ପ୍ରଥମେ କନଭର୍ଟ କରିବାକୁ ପଡିବ। ଏଲ ର ଭ୍ୟାଲୁ ଅଛି ହେନରୀରେ। ମୁଁ ତମକୁ କ'ଣ କହି, ମିଲି ହେନରୀରେ ଅଛି। କ'ଣ କଲେ ସେ ହେନରୀରେ କନଭର୍ଟ ହବ ମିଲି ହେନରୀଟା? 40 by pi into 10 to the power minus 3 henry। ସମସ୍ତେ ଜାଣିଛ, 1 milli henry is equal to 10 to the power minus 3 henry। ଯେତେବେଳେ ଇଣ୍ଡକ୍ଟାନ୍ସଟା ହେନରୀରେ ଥିବ, ଇଣ୍ଡକ୍ଟିଭ ରିଆକ୍ଟାନ୍ସ ୟୁନିଟ୍ କୋଉଥିରେ ହବ କହିଲି ମୁଁ? ଓମ୍ରେ। ତ ଏକ୍ସଏଲ ଭ୍ୟାଲୁ କ'ଣ ହେଲା? Omega L. ଓମେଗାର ଭ୍ୟାଲୁ କେତେ ଅଛି ପିଲାମାନେ? 100 ପାଇ। ଆଉ ଏଲ ଭ୍ୟାଲୁ କେତେ ହେନରୀ ଆସିଲା? 40 by pi into 10 to the power minus 3। ଏଟା କ'ଣ ହେଲା? ଓମ୍ ହେଇଯିବ। କାହିଁକି ଭାଇ? ଇଣ୍ଡକ୍ଟାନ୍ସଟା ହେନରୀରେ ଆସିଗଲା। ଏବେ ପାଇ ପାଇ କଟିଗଲା, ଏଟା କଟିକି ହେଇଯିବ 4 ଓମ୍। ତ ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଆମର ଆସିଗଲା 4 ଓମ୍। ଆଚ୍ଛା ପିଲାମାନେ, ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ କେତେ ଆସିବ ପିଲାମାନେ କୁହ? ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟଟା କ'ଣ ହବ? ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଭୋଲ୍ଟେଜ ବାଇ କ'ଣ କହିଥିଲି ମୁଁ? ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ଏଠି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଭୋଲ୍ଟେଜ କେତେ ଅଛି? 10 ରୁଟ୍ 2, ଠିକ ଅଛି। ଆଉ ଇଣ୍ଡକ୍ଟିଭ ରିଆକ୍ଟାନ୍ସ କେତେ ବାହାରିଲା? 4। ତ ଇଏ କେତେ ବାହାରିଲା? 2.25 into root 2 କ'ଣ ହେଇଗଲା? ଆମ୍ପିୟର କରେଣ୍ଟ ହେଇଗଲା। ଏଟା ଭୋଲ୍ଟରେ ଅଛି ପିଲାମାନେ, ବୁଝିପାରିଲ? ଏଇଟା ହେଇଗଲା ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ, ଠିକ ଅଛି। ଏଠି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ କେତେ ଯିବ ଇଣ୍ଡକ୍ଟାନ୍ସ ଦେଇକି? 2.25 into root 2 ampere। ତାହେଲେ ଆରଏମଏସ୍ ଭ୍ୟାଲୁ ଅଫ କରେଣ୍ଟ କେତେ ଯିବ? ମୁଁ ତମକୁ କ'ଣ ବତେଇଥିଲି ମୁଁ? I RMS ଟା ହଉଛି maximum value of current by root 2, maximum value of current by root 2। ତ ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ କେତେ ଅଛି? 2.25 into root 2 divided by root 2 କ'ଣ ହେଇଯିବ? ଆମ୍ପିୟର, ଠିକ ଅଛି ତ? ହଁ, ରୁଟ୍ ଟୁ ରୁଟ୍ ଟୁ କଟିଗଲା। ତ ଇଏ କେତେ ଆମ୍ପିୟର ହେଇଗଲା? 2.25 ଆମ୍ପିୟର। ତ ପିଲାମାନେ, ମୁଁ ଆଜି ବିଶ୍ୱାସ କରିଛି, ଯୋଉ ମୁଁ ତମମାନଙ୍କୁ ବତେଇଲି ଏସି ଥ୍ରୁ ପିଓର ଇଣ୍ଡକ୍ଟାନ୍ସ, ତାକୁ ମୁଁ ବହୁତ ଭଲ କି ବୁଝିପାରୁଥିବ ବୋଲି ମୁଁ ବିଶ୍ୱାସ କରେ। ମୁଁ ନେକ୍ସଟ କ୍ଲାସରେ ମୁଁ ନେଇକି ଆସିବି ନୂଆ ଜିନିଷ, ସେଟା ହଉଛି ଏସି ଥ୍ରୁ ପିଓର କାପାସିଟାନ୍ସ। ଆଉ ମୁଁ ବିଶ୍ୱାସ କରେ, ମୁଁ ଯେତେବେଳେ ତମକୁ ଏସି ଥ୍ରୁ ପିଓର କାପାସିଟାନ୍ସ ପଢେଇବି, ତେଣୁ ବହୁତ ଭଲ କି ବୁଝିଯିବ। ମୋର ନେକ୍ସଟ କ୍ଲାସ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କର ପିଲାମାନେ। ସେତିକି ସମୟ ଯାଏ ସବୁ ପିଲାମାନଙ୍କୁ ବାଇ ବାଇ ଓ ଜୟ ଜଗନ୍ନାଥ।